ସମୟ ବର୍ତ୍ତମାନ ଏବେ ଦିନ 11ଟା ଆଉ ଆଜି ଆମର କାମ ହଉଛି ଛୁଟି। ମୁଁ ବର୍ତ୍ତମାନ ମାଉସୀ ଘରକୁ ବାହାରିଲି ଏବେ ଛତୁ ଆଣିବା ପାଇଁ। ସାଇକେଲ ଚକାରେ ପମ୍ପ ନଥିବାରୁ ପମ୍ପ ମାରିବାକୁ ପଡିଲା। ଚକାରେ ପମ୍ପ ମାରି ସାରି ମୁଁ ବର୍ତ୍ତମାନ ବାହାରି ଗଲି। ଭାଇରେ, ଆଜି ବହୁତ ଖରା ହଉଛି। ତ ପହଞ୍ଚିଗଲି ଆସି ଆମର ମାଉସୀ ଘରେ। ମାଉସୀ ଆମର ରୋଷେଇ ପାଇଁ ପରିବା କାଟିବାରେ ବ୍ୟସ୍ତ ଆଉ ମଉସା ଏଠି କାମ କରିସାରି ପୁରା ଫ୍ଲାଟ। ତ ବର୍ତ୍ତମାନ ଆସିଗଲା ଆମର କଡ ଛତୁ। ଆକ୍ଚୁଆଲି ଏ ଛତୁଟା ଆମର ନୁହଁ, ଆମ ନାନୀ ଘର ପାଇଁ ନବା ପାଇଁ ଆସିଥିଲି। ଛତୁ ନେଇ ଆସିଗଲି ଏବେ ନାନୀ ଘରକୁ। ଗୋଟେ ନାନୀ ଏଠି ଚାଉଳ ପାଛୁଡିବାରେ ବ୍ୟସ୍ତ ଆଉ ଗୋଟେ ନାନୀ ଆମର ରୋଷେଇରେ ବ୍ୟସ୍ତ। ତାଙ୍କ ଘରେ ଟିକେ ବସି ସାରି ଚାଲିଲି ମୁଁ ଘରକୁ। ଘରେ ଆସି ଦେଖୁଛି ବୋଉ ଗୋଟେ କଣ ନୂଆ ଆଇଟମ କରୁଛି।
ଏଇଟା ଗୋଟେ କଣ ନୂଆ ଆଇଟମ? ଏଇଟା କଣ?
ଏ ପାଣି କଖାରୁ ପତ୍ର ମସଲା ଦିଆ ଭଜା ହଉଛି।
ଗୋଟିଏ ନା?
ହଁ।
ଆଚ୍ଛା।
ତ ଆଉ ଡେରି କାହିଁକି, ଟିକେ ଟେଷ୍ଟ ହୋଇଯାଉ। ଆରେ ବାବା, ପୁରା ରେଡି। ଆଉ ଶୋଇଥିଲି 2ଟା ବେଳେ ଆଉ ଉଠିଲା ବେଳକୁ ବାଜିଲାଣି 6ଟା। ଘରେ ଆସି ଦେଖୁଛି ତେଲ କଢେଇଟି ବସିଛି, କଣ ଗୋଟେ ଛଣାଛଣି ହବ ବୋଧେ। ଆଉ ଆରେ, ଆଜି ପୁରୀ ହବ ରେ। ବୋଉ ଆମର ଏଠି ପୁରୀ ତିଆରି କରୁଛି, ଛଣାଛଣି ବି ଏଠି ଷ୍ଟାର୍ଟ ହୋଇଗଲାଣି। ଗୋଟିଏ ପୁରୀ ଖାଇଦବା। ଆଉ ତ ପୁରୀ ଖାଇସାରି ମୁଁ ଚାଲିଲି ମାଉସୀ ଘରକୁ କାମରେ। ତ ଆଜିର ବ୍ଲଗଟି ଏମିତି ଥିଲା, ଦେଖା ହବ ନୂଆ ଭିଡିଓରେ।